ଥିବେ। ବର୍ତ୍ତମାନ ଶୁଖୁଆ ପଖାଳ ରେଡ଼ି ହେଇଯାଇଛି ଶୁଖୁଆ ଗାଇସ୍। ଆଉ ଆଜି ଗୋଟେ ବହୁତ ଶୁଭ ଦିନ ମନେ କରୁଛି, କାହିଁକିନା ମୋର ସାନ ଭଉଣୀ ଆଜି ଚାକିରି ଫେରିଛନ୍ତି। ତ ଦେଖିଥିବେ, ମୋ ସାନ ଭଉଣୀ ମୋ ପଛପଟେ ଛିଡ଼ା ହେଇଛନ୍ତି। ଆଉ ସିଏ ରହୁଛନ୍ତି, ତ ସିଏ ରହୁଛି ସିକିମରେ। ଆଉ ସେଠି ଲୋକେସନ୍ ବହୁତ ସୁନ୍ଦର, କାହିଁକିନା ଯାଇଥିଲା ଏବେ ତାର ଆଉ ଜଣେ ସାନ ଭଉଣୀ ଯାଇଥିଲା। ମୋ ଦେଖନ୍ତୁ, ଏଇ ମୋ ସାନ ଭଉଣୀ ଆଉ ଗୋଟେ ଛିଡ଼ା ହେଇଛି ସେଠି, ହେଲା, ସିଏ ବି ଯାଇଥିଲା।
କିନ୍ତୁ ମୁଁ କେବେ ବି ଯାଉନି, ସବୁବେଳେ କହୁଛି ଆର ବର୍ଷ
ମୁଁ କେବେ ଯାଇନାହିଁ, କିନ୍ତୁ ଯିବି ଭାବୁଛି। ଦେଖିବା, ଏଇ ସିଜିନଟା ସରିଯାଇ, ମ୍ୟାରେଜ ସିଜିନଟା ସରିଲା ପରେ ଭାବୁଛି ଯିବି।
ସବୁବେଳେ ଭାବୁଛି, କିନ୍ତୁ କେବେ ଯାଇପାରୁନି।
ସିଏ ତ ଠିକ କଥା, ଆଉ ବିଜନେସ୍ କରୁଛେ ନା, କିସ କରିବା, ହେଲା, ଇଆଡ଼େ ଯାଇ ହେଉନି। ତ ସେ ଏବେ ଫାଇନାଲି ତାର ପାସପୋର୍ଟ ଆପ୍ଲାଏ ହେଇଛି। ସେ ଏବେ ଦୁବାଇ ଯିବାର ତାର ଚାନ୍ସ ଅଛି। ଆଉ ଆଜି ଆସିଛି ମାନେ ଆମର ଟିକେ ଫିଷ୍ଟ ଫିଷ୍ଟ ହବ।
ଟିକେ ଖାଇବା ହବ।
ଖାଇବା ହବ ଜବରଦସ୍ତ, ହେଲା। ମୁଁ ଦେଖେଇବିନି, ଖାଇବାଟା ହବ। ଆଉ ନେକ୍ସଟ ବ୍ଲଗ ତ ନିହାତି ହେଲା, କିନ୍ତୁ ଆମ ବ୍ଲଗ୍ସରେ କଣ୍ଟିନ୍ୟୁ କରି ଦେଖନ୍ତୁ, ତାପରେ ଜାଣିବେ ନା କୋଉଠି କୋଉଠି ଯାଉଛୁ, କ'ଣ କରୁଛୁ।
ନେକ୍ସଟ ଭ୍ଲଗରେ ଆସିବ।
ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ବି ଟିକେ କରନ୍ତୁ। ତ ପଛଆଡ଼େ ଆମ ନାଲି ଆମ୍ବ ଅଛି, ଦେଖନ୍ତୁ। କିଲେଣି ଚାଲିଗଲେ। ମୁଁ କହିଲି ଅନ୍ତାଟା ଚାଲିଗଲା, କିନ୍ତୁ ମୋତେ ଡାକିଲାନି। ଉଫ୍, ମୋର ପୁରା ଡାଇରେକ୍ଟ ଏଇଠି ବାଧିଲା, ବୁଝିଲ, ଡାଇରେକ୍ଟ ଏଇଠି ବାଧିଲା ମୋର। ଆଉ ମୁଁ ଯିବି, ଫାଇନାଲ୍ ଯିବି। ତ ଦେଖେଇବି ଆପଣଙ୍କୁ, ଯିବି ଯୋଉ ଯିବା ମୁଁ ତ ବହୁତ ଜଲ୍ଦି ଯିବି, ହେଲା।
ବହୁତ ଜଲ୍ଦି।
ସେ ଜାଗାକୁ ଯିବି। ଆଉ ଯିବା ସିଲିଗୁଡ଼ି, ଦାର୍ଜିଲିଂ, ଆଉ କୋଉଠି ଏଟା? ସିମଲା, ନର୍ଥ ସିକିମ୍, ଆଉ କୋଉଠି?
ପୁରା ସିକିମ ବୁଲିକି ଆସିବା।
ପୁରା ସିକିମ୍ ମାନେ ଏଟା ନେପାଳ ପାଖାପାଖି ନା?
ପୁରା ଚାଇନା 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 ନେପାଳ ଦୁଇଟା ବର୍ଡର।
ଓ, ଚାଇନା। ଚାଇନା ନେପାଳ ବର୍ଡର ପୁରା। ଆଉ ଯିବା, ଦେଖିବା, ଆଉ ଦେଖିବା, ଆପଣମାନଙ୍କର ଆଶୀର୍ବାଦ ଯଦି ଥାଏ ଯିବି, ହେଲା।
ଆଉ ଲାଇକ୍ କରନ୍ତୁ ଭିଡିଓକୁ।
ମୋ ମୋ ଭଉଣୀ କ'ଣ କହୁଛି?
ସେୟାର ବି କରନ୍ତୁ।
କମେଣ୍ଟ ବି କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Like comment,
ଆଉ ସବସ୍କ୍ରାଇବଟା କିଏ ମୁଁ କହିଦେବି, ସବସ୍କ୍ରାଇବ ବି କରିବେ, ହେଲା। ତ ରହିଲି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଆମର ସ୍ପେଶାଲ ଖାଇବାଟା ଆସିଛି, ଶୁଖୁଆ ଆଉ ପଖାଳ। ମୁଁ ଏବେ ଦେଖେଇବି ଆପଣଙ୍କୁ। ଜଷ୍ଟ ମୁଁ ଟିକେ ଆର ଘର ପାଖରୁ ଆସେ ଆଉ ଗୁଗୁଲକୁ ନେଇକି ଏବେ ସବୁ ଶୁଖୁଆ ପଖାଳ ଖିଆ ହବ, ଦେଖା ହବ, ହେଲା। ରହିଲି, ପୁଣି ଆସିଲେ ଦେଖେଇବି। Bye bye. ତାର ଦୁଗୁଦା ଦଳା ଚାଲିଛି। ଫାଇନାଲି ଦୁଗୁଦା ଦଳା ଚାଲିଛି ଅପାର, ଦେଖିପାରୁଥିବେ। ଏ ହେଉଛି ମୋର ଗୋଟେ ପିଇସି। ତ ବିଦୁମାର ଏବେ ବୟସ 85 ପାର ହେଲାଣି, କିନ୍ତୁ ସେ ଏବେ ପାଣି ଫାଣି ପୁରା ପୁରଉଛି ଆଉ କାମ ଦାମ କରୁଛି। ସକାଳ ବେଲା ବାସନ ସବୁ ତାର ପୁରା ଉଠିବ ରାତି 4ରୁ। ଆଉ ସକାଳ ଉଠିବ ମାନେ ସେ ଦାନ୍ତକାଠିଟା ଶିଳର ଛେଚିବ ମାନେ ଆଉ ମୋର ନିଦଟା ଭାଗିଯିବ। ଢକ୍ ଢକ୍ କି ଛେଚିବ ଦାନ୍ତକାଠି। ବିଦୁମା, କିସ କହୁଛୁ କହ? କହୁନୁ ଗୋଟେ କିଛି ରଙ୍ଗ।
କିସ କହିମି ଆଉ?
କିସ କହିମି ଆଉ? ତୋ ଦେହ ଭଲ ଅଛି ନା?
ହଁ।
ହଉ, ପୁରା ଚାଙ୍ଗା ଅଛି ତ? ଶୀତ କେମିତି ପଡିଛି? ଶୀତ ଲାଗୁଛି ନା ଲୋ?
ଶୀତ କଥା କାହିଁକି କହୁଛୁ?
ଶୀତ କଥା କାହିଁକି କହୁଛି? ଅଦେ ବିଦ୍ୟା ବର୍ତ୍ତମାନ ପାଣି ପୁରଉଛି। ବୟସ ବର୍ତ୍ତମାନ 85 90 ପାଖାପାଖି ହେଲାଣି, କିନ୍ତୁ ସେ ସବୁ କାମ କରିପାରୁଛି। ଯାହା ହଉ, ସେତିକି ଠାକୁରଙ୍କୁ ଧନ୍ୟବାଦ। ନିଜେ ଗାଧୁଆ ଗାଧି, ପାଣି ମଣ୍ଡା ଆଉ ବାସନ ମାଜିବା ପାଖରୁ ଆରମ୍ଭ କରିକି ସବୁ କାମ ସେ କରିପାରୁଛି। ଯାହା ହଉ, ଏତିକି ଧନ୍ୟବାଦ ଦେଉଛି ଭଗବାନଙ୍କୁ। ଯାହା ହଉ, ବିଦୁମାକୁ ଆହୁରି ବହୁତ ଦିନ ଆୟୁଷ ଦିଅନ୍ତୁ। ସେଠି ବିଦୁମା ବସିଛି, ଅପା ବସିଛି, ଖୁଡ଼ି ଆଉ ସୁନିତା, ଆମ କାବଲୁ। ଭଲ ଦେଖାବାର କ'ଣ ଅଛି? ଭିଡ଼ିଓ ବନେଇବାର ଅଛି, ଭଲ ଦେଖାବାର କ'ଣ ଅଛି? ଖୁଡ଼ି ବର୍ତ୍ତମାନ ଏଠି ତାର ରଖୁଛି କ'ଣ, ମୁଢ଼ି ରଖୁଛି ଆଉ ଚାହା ବସେଇଛି, ଚାହା ଫାୟାରିଂ ହବ।
ରହ। ଆଉ ନାଇଁ ନାଇଁ, ସେ ଭଲରେ ଫୁଲ।
ବର୍ତ୍ତମାନ ଆମର ଶୁଖୁଆ ପଖାଳ ରେଡ଼ି ହେଇଛି। ଆମେ ବର୍ତ୍ତମାନ ଯିବା, ମୋ ପାଇଁ ଅପେକ୍ଷା କରିଛନ୍ତି ମୋ ଭଉଣୀମାନେ। ଯିବା ବର୍ତ୍ତମାନ ଖାଇବା ଶୁଖୁଆ ପଖାଳ। ତ ଆଜି ସଣ୍ଡେ ସ୍ପେଶାଲ ଶୁଖୁଆ ପଖାଳ ଦେଖିବା। ଯିବା ଏବେ କ'ଣ କ'ଣ ଆଇଟମ୍ କରିଛନ୍ତି ଦେଖିବା। ଶୁଖୁଆ ପଖାଳ ତା ସହିତ କ'ଣ କ'ଣ ଅଛି ଦେଖାନ୍ତୁ ଦୂରରୁ। ଆଉ ମୁଁ ଯାଉଛି ବର୍ତ୍ତମାନ ଦେଖିବା ହେଲା। ଏବେ ବର୍ତ୍ତମାନ ଶୁଖୁଆ ପଖାଳ ରେଡ଼ି ହେଇଛି। ଶୁଖୁଆ ପଖାଳ, ବଡ଼ି ଆଉ ବାଇଗଣ ପକୁଡ଼ି। ତ ସୁନିତାର ସବୁଠୁ ଅଳ୍ପ ଭାତ, ମୋର ସବୁଠୁ ବେଶୀ ଭାତ ଦେଇଛନ୍ତି। ବେଶୀ ପଖାଳ ମୋର। ହଉ, ତମେ ଫାଇନାଲ ଖାଇବା ଏବେ। ଆଉ ଖାଇବା ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଏବେ ଷ୍ଟାର୍ଟ କଲୁ ଖାଇବା। ଦେଖିଥିବେ ଶୁଖୁଆ ପଖାଳ। ଆଉ ଗୁଗୁଲୁ, ତନୁ, ତମେ ଖାଇବନି କି?
ଖାଇସାରିଛି।
କିସ ଖାଇଲ?
ସେଇ ପଖାଳ ଶୁଖୁଆ।
ଇସ୍, ଆମ ସହିତ ବସି ଗୋଟେ ଖାଇଥାନ୍ତା ନା, ମଜା ଆସିଥାନ୍ତା। ଆଉ ହଉ।
ଏ ଗଳି ପଡ଼ିବ।
ଚୁଲିଟା ଟିକେ ଦେଖା, ଚୁଲି ଦେଖୁଛୁ ନା?
ହଁ, କେଇଟା ଏଇଟା ନା ଏଇଟା ଦେଖାନି, ଏଇଟା ଦେଖାଛି। ସୁନିତା ଦେଇ କିନ୍ତୁ ଅନଉନାହାନ୍ତି। ସୁନିତା ଦେଇ ଟିକେ ଅନାଅ।
ଏଇଟା ଖାଇଲା ପରେ ପୁରା ଭିତର ପଟେ ଥରେଇବ।
ଲେଟ୍ ହେଲାଣି।
ଜଲ୍ଦି ଖାଇଦିଅ।
ସେ ଝିଅଟି ଅପେକ୍ଷା କରିବ।
ଅଛନ୍ତି ଆଙ୍ଗୁଳିରେ ଦେବେ। ମାଳ କାହିଁ ଚଢ଼େଇବ?
ତୁ କହୁଛୁ ଆଣିକି ଦେ ମତେ କଲେଜ।
ଓହୋ। ତାପରେ ତ କିସ କି ଆଜି?
ଗୋଟେ ନା ଆଶା ଦିଦିଙ୍କର ଯୋଉ ଏବେ ଯୋଉ ନୂଆ ଚାକିରି ପାଇଛନ୍ତି, 6,000 ଟଙ୍କା ଦରମା।
ଓହୋ।
ସୁନିତା ଟୋଟାଲ ଖାଉନି, ଘୁଞ୍ଚା ତୁ ଆଣି କର।
ସୁନିତା ଦେଈର କିନ୍ତୁ ହାତ ପାଉନାହିଁ।
ଖାଇଥାନ୍ତି।